ଓଡ଼ିଶାରେ ବଢ଼ିଲା ବାତ୍ୟାର ଭୟ। ଅକ୍ଟୋବର ମାସ ପୁଣି ଭୟ ସୃଷ୍ଟି କରିଛି। ପାଣିପାଗ ବିଭାଗ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 22 ବେଳକୁ ଅବପାତର ରୂପ ନେଇପାରେ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ସଜାଗ ହୋଇଛନ୍ତି। ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ଏଥିସହିତ ସମ୍ଭାବ୍ୟ ବାତ୍ୟାକୁ ନେଇ ମତ୍ସ୍ୟଜୀବୀଙ୍କୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 22 ତାରିଖଠାରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଏ ନେଇକି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଓ ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ଦେଖନ୍ତୁ, ସବୁ ବାତ୍ୟା ସୃଷ୍ଟି ହେବାର ବହୁତ ପ୍ରକାର ଆପଣଙ୍କର ରହୁଛି, ସୋପାନ ରହୁଛି। ସର୍ବପ୍ରଥମେ ଯଦି ଦେଖିବା, ଆମର ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥାଏ, ଯେଉଁଟା ଯଦି ଦେଖିବା ବର୍ତ୍ତମାନ ଯଦି ଆମ ଚିତ୍ର ବି ଲକ୍ଷ୍ୟ କରିବା, ଆମର ଯେଉଁ ରହୁଛି ବର୍ତ୍ତମାନ ସ୍ଥିତି ମୁଖ୍ୟତଃ ଭାବରେ ଦେଖନ୍ତୁ, ଏ ଯେଉଁ ଆଣ୍ଡାମାନ ସାଗର ଅଞ୍ଚଳରେ ଆପଣ ଦେଖନ୍ତୁ ମେଘଖଣ୍ଡ, ଯେଉଁ ମେଘ ବାଦଲ ରହୁଛି ତାର ପରିମାଣ ବାକି ଅଞ୍ଚଳ ଠାରୁ ଯଥେଷ୍ଟ ଅଧିକ ରହୁଛି। ଅର୍ଥାତ୍ ବର୍ତ୍ତମାନ ଘୂର୍ଣ୍ଣିବଳୟ ସେ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଧୀରେ ଧୀରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ତା ପ୍ରଭାବରେ ଧୀରେ ଧୀରେ ଜଳୀୟ ବାଷ୍ପପୂର୍ଣ୍ଣ ମାତ୍ରାର ବାୟୁର ସେ ଉର୍ଦ୍ଧ୍ୱଗାମୀ ଆପଣଙ୍କର ଗତି ହୁଏ, ଯାହାଫଳରେ ଆପଣଙ୍କ ଧୀରେ ଧୀରେ ବାୟୁର ଚାପ କମିଥାଏ ଏବଂ ଗୋଟିଏ ଲଘୁଚାପ କ୍ଷେତ୍ର ତା ପ୍ରଭାବରେ ସୃଷ୍ଟି ହୁଏ। ଯେତେବେଳେ ଏଇ ଯେଉଁ ଘୂର୍ଣ୍ଣିବଳୟଟି ଅଧିକ ସକ୍ରିୟ ହୁଏ ତା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଧୀରେ ଧୀରେ କ'ଣ ହେବ ନା ତା ଆମର ଯେଉଁ ରହୁଛି, ଯେଉଁ ସର୍ଫେସ୍ ରହୁଛି, ସମୁଦ୍ର ପୃଷ୍ଠ ଉପର ଅଞ୍ଚଳ ରହୁଛି, ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେଉଁ ରହୁଛି, ସେ ଯେଉଁ ଲଘୁଚାପ କ୍ଷେତ୍ର ଚାରିପଟେ ଧୀରେ ଧୀରେ ବାୟୁର ଚଳାଚଳ ଆରମ୍ଭ ହୁଏ, ଯେଉଁଟାକି ବାୟୁ ଘୂର୍ଣ୍ଣାୟମାନ ଆରମ୍ଭ କରିଥାଏ। ଏଇ ଯେଉଁ ଘୂର୍ଣ୍ଣାୟମାନ ପ୍ରକ୍ରିୟା ଯେ ସହିତ ଯେଉଁ ଜଡ଼ିତ ବାୟୁ ରହୁଛି ତାର ଯେଉଁ ବେଗର ରହୁଛି ମାପକ ରହୁଛି, ବେଗର ମାପ ଯେତେ ଅଧିକ ରହିବ ଧୀରେ ଧୀରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଘନୀଭୂତ ପ୍ରକ୍ରିୟା ଆହୁରି ଅଧିକ ହୋଇଥାଏ। ଏ ଲଘୁଚାପ କ୍ଷେତ୍ର ବାୟୁର ଚଳାଚଳ ଯେଉଁ ରହୁଛି ଯାମାନେ ଅଧିକ ରହିଲେ ତାକୁ ଆମେ କ'ଣ କହୁଥାଉ ନା ସ୍ପଷ୍ଟ ଚିହ୍ନିତ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସର ଏରିଆ। ପରବର୍ତ୍ତୀ ସ୍ଥିତିରେ ଆମର ଲଘୁଚାପ ଠାରୁ ପରବର୍ତ୍ତୀ ସ୍ଥିତିରେ ଯେଉଁଟା ରହୁଛି ଆପଣଙ୍କର ୱେଲମାର୍କ ଲୋ ପ୍ରେସର ଏରିଆ ସୃଷ୍ଟି ହେଉଛି। ସେହିପରି ଆମର ଯଦି ଦେଖିବା ବର୍ତ୍ତମାନ ଯେଉଁ ଏଇ ଯେଉଁ ରହୁଛି ଆପଣଙ୍କର ଦେଖନ୍ତୁ ଯେଉଁ ରହୁଛି ବର୍ତ୍ତମାନ ସୁଦ୍ଧା ଘୂର୍ଣ୍ଣିବଳୟ, ତା ସହିତ ଦେଖନ୍ତୁ ମେଘଖଣ୍ଡ ଗୁଡ଼ିକ କେମିତି ଯାତାୟାତ କରୁଛି ଏବଂ ତାପରେ ୱେଲମାର୍କ ଲୋ ପ୍ରେସର ପରେ ଆହୁରି ଯଦି ଶକ୍ତିଶାଳୀ ହେଉଛି ତାର ଯେଉଁ ବାୟୁର ଚଳାଚଳ, ତାହେଲେ ଆମେ ତାକୁ କହୁଛୁ ଅବପାତ ବା ଡିପ୍ରେସନ୍ ସୃଷ୍ଟି ହେଉଛି ଏବଂ ଡିପ୍ରେସନ୍ର ପରବର୍ତ୍ତୀ ଯେଉଁ ସୋପାନ ରହୁଛି ଆମର ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ରହିଥାଏ।
ଯେମିତି ଆମେ ଆଗରୁ କହିଥିଲୁ, ସେଇଭଳି ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଅଞ୍ଚଳରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଏହି ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆସନ୍ତାକାଲି କିମ୍ବା 20 ତାରିଖ ସକାଳ ମଧ୍ୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଏହାର ନିକଟସ୍ଥ ଅଞ୍ଚଳରେ। ତାପରେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 22 ତାରିଖ ସକାଳ ସୁଦ୍ଧା ବା ସକାଳ ପାଖାପାଖି ଏହା ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇପାରେ ଏବଂ ତାହା କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ତାପରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଧୀରେ ଧୀରେ ଅଧିକ ଆହୁରି ଘନୀଭୂତ ହେବ ଏବଂ ଆମେ ପୂର୍ବାନୁମାନ କରୁଛୁ ଯେ ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାପରେ 23 ତାରିଖ କିମ୍ବା 24 ତାରିଖ ବେଳକୁ। କିନ୍ତୁ ଏହା କେଉଁ ଉପକୂଳ ଅତିକ୍ରମ କରିବ, କେବେ ଅତିକ୍ରମ କରିବ, ଏହାର ତୀବ୍ରତା ସବୁଠୁ ଅଧିକ କେତେ ରହିବ, ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ, କାରଣ ଏହା ବର୍ତ୍ତମାନ ଲୋ ପ୍ରେସର ସିଷ୍ଟମ୍ ମଧ୍ୟ ହେଇନାହିଁ। ତେଣୁ ଆମେ ପ୍ରତିଦିନ ଏହାକୁ ମନିଟରିଂ କରୁଛୁ। ଯେଉଁ ଅଞ୍ଚଳ ଦେଇ ଏହା ଉପକୂଳ ଅତିକ୍ରମ କରିବ ସେହି ଅଞ୍ଚଳରେ ସେଠିରେ ଅଧିକ ପ୍ରଭାବ ରହିବ। ବର୍ତ୍ତମାନ ଯାଏ ଆମେ କୌଣସି ସେଭଳି ସୂଚନା ଦେଇନାହୁଁ ଯେ ଏହା କେଉଁ ଉପକୂଳ ଅତିକ୍ରମ କରିବ। ଯେତେବେଳେ ଲୋ ପ୍ରେସର ଏରିଆ ସୃଷ୍ଟି ହେବ ସେତେବେଳେ ଏହାର ଚିତ୍ର ଅଧିକ ସ୍ପଷ୍ଟ ହେବ, ସେତେବେଳେ କୁହାଯିବ ଯେ କେଉଁ କେଉଁ ରାଜ୍ୟ ଦେଇକି ଏହାର ପ୍ରଭାବ ପଡ଼ିପାରେ।